ବିଶ୍ୱମଞ୍ଚରେ ଚର୍ଚ୍ଚା ସାଉଁଟିଲା ଓଡ଼ିଶାର କୋଣାର୍କ ଚକ। ଦିଲ୍ଲୀରେ ଚାଲିଥିବା ଜି-20 ସମ୍ମିଳନୀର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଓଡ଼ିଶାର ଗର୍ବ ଓ ଗୌରବ କୋଣାର୍କ ଚକ। ଜି-20 ସମ୍ମିଳନୀରେ ଯୋଗଦେବା ପାଇଁ ଭାରତ ମଣ୍ଡପମରେ ପହଞ୍ଚିଥିଲେ ଜଣକ ପରେ ଜଣେ ବିଶ୍ୱ ନେତା। ଜି-20 ସମ୍ମିଳନୀ ଉପରେ ସମଗ୍ର ବିଶ୍ୱର ନଜର ରହିଥିବା ବେଳେ ସ୍ୱାଗତ ସ୍ଥଳରେ ଓଡ଼ିଶାର କୋଣାର୍କସ୍ଥିତ ସୂର୍ଯ୍ୟ ମନ୍ଦିରର ପ୍ରସିଦ୍ଧ ଚକର ପ୍ରତିକୃତି ଥିବା ପୃଷ୍ଠଭୂମି ସମ୍ମୁଖରେ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ସମଗ୍ର ବିଶ୍ୱକୁ ଓଡ଼ିଶାର ଐତିହ୍ୟ ସହ ପରିଚିତ କରାଇଥିଲେ ପ୍ରଧାନମନ୍ତ୍ରୀ। ଏହା ସହ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ସ୍ୱାଗତ କରିବା ସମୟରେ କୋଣାର୍କର ଐତିହ୍ୟ ସମ୍ପର୍କରେ ବୁଝାଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକ, ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନା, ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସମେତ ବିଭିନ୍ନ ରାଷ୍ଟ୍ରର ଅତିଥିମାନଙ୍କୁ କୋଣାର୍କ ଚକ ଆଗରେ ଛିଡ଼ା ହୋଇ ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ। ଜାତୀୟ ଗଣମାଧ୍ୟମଠାରୁ ଆରମ୍ଭ କରି ବିଦେଶୀ ଗଣମାଧ୍ୟମରେ କୋଣାର୍କ ଚକର ଇତିହାସ ଏବଂ ଏହାର ତାତ୍ପର୍ଯ୍ୟକୁ ନେଇ ଚର୍ଚ୍ଚା। ସମୃଦ୍ଧ ଭାରତରେ ପ୍ରତିନିଧିତ୍ୱ କରୁଥିବା ଭାରତର ସଭ୍ୟତା, ସଂସ୍କୃତି, ଭାସ୍କର୍ଯ୍ୟ ଓ କଳାକୃତିର ନିଖୁଣ କାରିଗରୀ କୋଣାର୍କ ଚକରେ ପ୍ରତିପାଦିତ ହୋଇଛି। କୋଣାର୍କରେ ଥିବା ଏହି 24ଟି ଅରରେ ରହିଛି ଗୂଢ଼ ରହସ୍ୟ। ଜି-20 ବୈଠକରେ ଏହି ଚକର ଗତିକୁ କାଳଚକ୍ର ଭାବେ ଅଭିହିତ କରାଯାଇ ଏହା ବିକାଶ ଏବଂ ସମୟର ପରିବର୍ତ୍ତନକୁ ସୂଚାଉଥିବା କୁହାଯାଇଛି। ଏହା ସହ ଜି-20 ସମ୍ମିଳନୀରେ ଓଡ଼ିଆ କଳାର ଉତ୍କର୍ଷକୁ ପୁଣି ଥରେ ଦେଖିଛି ସାରା ବିଶ୍ୱ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।